ଦର୍ଶକ ବନ୍ଧୁ, ମହିଳା ଦିନିକିଆ ବିଶ୍ୱକପ୍ର ଫାଇନାଲ ସୁପର ସଣ୍ଡେରେ ସୁପର ମୁକାବିଲା ଏବଂ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ ଏ ଫାଇନାଲ ଟକ୍କର। ବର୍ଷା ବାଧାପ୍ରାପ୍ତ ହୋଇଛି, ମ୍ୟାଚ୍ ବିଳମ୍ବରେ ଆରମ୍ଭ ହେଉଛି। ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା ଓ ବୋଲିଂ ନିଷ୍ପତ୍ତି ନେଉଛି। ଭାରତୀୟ ମହିଳାମାନେ ପ୍ରଥମେ ବ୍ୟାଟିଂ କରିବେ। ଭାରତର ଯଦି ପ୍ଲେଇଂ 11କୁ ଦେଖିବେ, ଶେଫାଲି ବର୍ମା, ସ୍ମୃତି ମନ୍ଧାନା, ଜେମିମା ରୋଡ୍ରିଗ୍ସ, ହରମନପ୍ରୀତ କୌର କ୍ୟାପ୍ଟେନ୍, ଦୀପ୍ତି ଶର୍ମା, ରିଚା ଘୋଷ, ଅମନଜୋତ କୌର, ରାଧା ଯାଦବ, ଶ୍ରୀ ଚରଣୀ, କ୍ରାନ୍ତି ଗୌଡ଼ ଏବଂ ରେଣୁକା ସିଂ। ଇଏ ହେଉଛି ଭାରତୀୟ ମହିଳା ଦଳର ପ୍ଲେଇଂ 11। ସେହିଭଳି ଯଦି ସାଉଥ ଆଫ୍ରିକାକୁ ଆପଣ ଦେଖିବେ, ସାଉଥ ଆଫ୍ରିକା ଟିମ୍ରେ ଯଦି ଆପଣ ବର୍ତ୍ତମାନ ସମୟରେ ନଜର କରିବେ, ତାଙ୍କର ଲୋରା ରହିଛନ୍ତି କ୍ୟାପ୍ଟେନ୍, ତାଜମିନ ରହିଛନ୍ତି, ଆନିକେ ରହିଛନ୍ତି, ସୁନେ, ମାରିଜାନେ, ସିନାଲୋ, ଆନେରି, ଚୋଲେ, ନଦିନେ, ଆୟବଙ୍ଗା ଏବଂ ମାଲବା। ଇଏ ହେଉଛି ସାଉଥ ଆଫ୍ରିକାର ପ୍ଲେଇଂ 11। ଯଦି ଭାରତର ପ୍ଲେଇଂ 11 ଉପରେ ନଜର ପକାଇବେ, ଶେଫାଲି ବର୍ମା, ସ୍ମୃତି ମନ୍ଧାନା ଓପନିଂ ବ୍ୟାଟର, ତା ସହିତ ମିଡିଲ ଅର୍ଡର ରହିଛନ୍ତି ଜେମିମା ରୋଡ୍ରିଗ୍ସ, ବ୍ୟାଟିଂ ଅଲରାଉଣ୍ଡର ରହିଛନ୍ତି ହରମନପ୍ରୀତ କୌର ତଥା ଅଧିନାୟକ ଦୀପ୍ତି ଶର୍ମା ଅଲରାଉଣ୍ଡର, ରିଚା ଘୋଷ ୱିକେଟ କିପର ବ୍ୟାଟର, ଅମନଜୋତ କୌର ବ୍ୟାଟିଂ ଅଲରାଉଣ୍ଡର, ତା ସହିତ ଚାରି ଜଣ ବୋଲର ରାଧା ଯାଦବ, ଶ୍ରୀ ଚରଣୀ, କ୍ରାନ୍ତି ଗୌଡ଼ ଏବଂ ରେଣୁକା ସିଂ। ଫାଇନାଲରେ ପହଞ୍ଚିଛି ଭାରତ। ସେମିଫାଇନାଲରେ ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆକୁ ହରାଇ, ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ 5 ୱିକେଟରେ 9 ବଲ୍ ବାକି ଥିଲା। ଜେମିମା ରୋଡ୍ରିଗ୍ସଙ୍କର ଅପରାଜିତ ଶତକ ବଳରେ ଭାରତ ଏ ମ୍ୟାଚ୍ ଜିତିଥିଲା। ଭାରତ ସେମିଫାଇନାଲ ଟକ୍କରରେ ଜିତିଥିଲା ଆଉ ଭାରତୀୟ ମହିଳା ଫାଇନାଲରେ ପହଞ୍ଚନ୍ତି 25 ବର୍ଷ ପରେ ମହିଳା ବିଶ୍ୱକପ୍ରେ। ନୂଆ ବିଜେତା ମିଳିବେ। ଭାରତ 2005, 2017ରେ ହାତଛଡ଼ା କରିଥିଲା ବିଶ୍ୱକପ୍, ହାରି ଯାଇଥିଲା ଫାଇନାଲରେ, ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର ଯୋଡ଼ି ହେଉଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। ଯେ ଆଜିର ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିବ ଭାରତ, ନଜର ଭାରତ ଉପରେ ଅଛି, କିନ୍ତୁ ଯେହେତୁ ବର୍ଷା ବାଧାପ୍ରାପ୍ତ ହେଇଛି, ମ୍ୟାଚ୍କୁ କେମିତି ଆପଣ ଦେଖୁଛନ୍ତି ଭବାନୀ?
ଦେଖନ୍ତୁ, ଭାରତ ନିଶ୍ଚିତ ଭାବରେ ଚାପ ତ ରହିବ, କିନ୍ତୁ ଉତ୍ସାହ ଯେହେତୁ ବହୁତ ରହିଛି ଏବଂ ଭାରତୀୟ କ୍ରିକେଟ ଟିମ୍ ହୋମ ଗ୍ରାଉଣ୍ଡ ଆଉ ହୋମ କ୍ରାଉଡର ସପୋର୍ଟ ପାଇବ ଅବିନାଶ, ତେଣୁ ବିଜୟ ହୁଏତ ଆମ ପାଇଁ ଅପେକ୍ଷାକୃତ ସହଜ ହୋଇପାରେ। କିନ୍ତୁ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ, କାରଣ ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତକୁ ମାତ ଦେଇସାରିଛି। ତେଣୁ ଏଥିରୁ ଗୋଟେ ବଡ ଏକ୍ସପେକ୍ଟେସନ, ଯେହେତୁ ଫାଇନାଲ, ତେଣୁ ଚାପ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ରହିବ, କାରଣ 140 କୋଟି, 150 କୋଟି ଭାରତୀୟଙ୍କର ନଜର ଆଜିର ମ୍ୟାଚ୍ ଉପରେ ରହିବ। ଆଜି ଦେଖନ୍ତୁ ଆପଣ, ଭାରତ ଲଗାତାର ଭାବରେ ପୁରୁଷ ଦିନିକିଆରେ ମଧ୍ୟ ବା ଟି20ରେ ମଧ୍ୟ ଭଲ ପ୍ରଦର୍ଶନ କରୁଛି, ବର୍ତ୍ତମାନ ଜିତିବାର ଦ୍ୱାରଦେଶରେ ପହଞ୍ଚିଛି ଏବଂ ଏକ୍ସପେକ୍ଟେସନ ଆଜି ସମସ୍ତଙ୍କର ଯେ ମହିଳା ଦିନିକିଆ ବିଶ୍ୱକପ୍ ପ୍ରଥମ ଥର ପାଇଁ ଏଭଳି ଏକ ଗୋଲ୍ଡେନ ଅପରଚ୍ୟୁନିଟି ବା ସୁବର୍ଣ୍ଣ ସୁଯୋଗ ଭାରତର ରହିଛି। କିନ୍ତୁ ଭାରତ ତୃତୀୟ ଥର ଫାଇନାଲ ରେସ୍ରେ ସାମିଲ ହେଉଛି। ଏ ବାବଦରେ ଆମକୁ କେବେ ବିଶ୍ୱକପ୍ ଟିଏ ମିଳିନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ଅପେକ୍ଷାକୃତ ଆଶା ଅଧିକ ଆମର ରହିବ। ତେଣୁ ଏକ୍ସପେକ୍ଟେସନ ହୁଏତ ଚରମ ସୀମାରେ, ତେଣୁ ଚାପ ଅଧିକ ଟିମ୍ ଇଣ୍ଡିଆ ଉପରେ ରହିବ ଏବଂ ଭାରତକୁ ଗୋଟେ ବଡ ସ୍କୋର ଛିଡା କରିବାକୁ ପଡିବ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଆଗରେ, କାରଣ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ମଧ୍ୟ ଗୋଟେ ଡେପ୍ଥ ଅଛି ଏବଂ ସେମାନଙ୍କର ଟେଲେଣ୍ଡର ପର୍ଯ୍ୟନ୍ତ ବ୍ୟାଟିଂ ମଧ୍ୟ ଭଲ ହଉଛି। ତେଣୁ ଆମେ ଆଶା କରିବା ଯେ ଗୋଟେ ଭଲ ସ୍କୋର ଯଦି ଭାରତ ଦକ୍ଷିଣ ଆଫ୍ରିକା ସାମ୍ନାରେ ରଖିବ, ତାହେଲେ ନିଶ୍ଚିତ ଭାବରେ ଭାରତ ଚାପରେ ରଖିବ।
ଭବାନୀ, ଯଦି ଟସ୍ ଭାରତ ଜିତିଥାନ୍ତା, କଣ ନିଷ୍ପତ୍ତି ନେଇଥାନ୍ତା ଆଜିର ଯୋଉ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ?
ନିଶ୍ଚିତ ଭାବରେ ଭାରତ ପାଖରେ ମତେ ଲାଗୁଛି ଯେ ଭାରତ ଯଦି ଟସ୍ ଜିତିଥାନ୍ତେ ଆମେ, ତାହେଲେ ଆମେ ନିଶ୍ଚିତ ଭାବରେ ବୋଲିଂ ନେଇଥାନ୍ତେ, କାରଣ ଆମେ ଚେଜ୍ କରିପାରୁଛେ ଭଲ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ ଆମକୁ ଗୋଟେ ବଡ ଅପରଚ୍ୟୁନିଟି ଆମକୁ ଆମ ପାଖରେ ସୃଷ୍ଟି କରିପାରିଥିଲେ ଯେ ଆମେ ଚେଜ୍ ମାଷ୍ଟର ହେଇପାରୁଛେ, କାରଣ ବଡ ସ୍କୋର ବା 337, 38 ରନର ବିଶାଳ ସ୍କୋର ଏବଂ ଅଷ୍ଟ୍ରେଲିଆ ଭଳିଆ ଗୋଟେ ଅପେକ୍ଷାକୃତ ଶକ୍ତିଶାଳୀ ଟିମ୍କୁ, ଯିଏକି ଲଗାତାର ଭାବରେ ବିଶ୍ୱକପ୍ କ୍ରିକେଟରେ ଫାଇନାଲରେ ପହଞ୍ଚୁଥିଲା, ଲଗାତାର ଭାବରେ ବିଶ୍ୱକପ୍ ଜିତୁଥିଲା, ତେଣୁ ଇଏ ଦୁଇଟି ନୂଆ ଟିମ୍। ତେଣୁ ଯଦି ଆମକୁ ସେ ସୁଯୋଗ ମିଳିଥାନ୍ତା, ମୁଁ ଭାବୁଛି ଯେ ଆମେ ଯଦି ଚେଜ୍ କରିଥାନ୍ତେ ହୁଏତ ଭଲ ଥାନ୍ତା। କିନ୍ତୁ ଏମିତି ନୁହେଁ ଆପଣଙ୍କ ଭାଗ୍ୟରେ ସବୁବେଳେ ଯେ ସେ ସୁଯୋଗଟି ମିଳିବ ଯେ ଆପଣ ଯାହା ଚାହିଁବେ ତାହା ହବ। କ୍ରିକେଟ ଗୋଟେ ବହୁତ ବଡ ଗେମ୍ ଏବଂ ଅନିଶ୍ଚିତତାର ଖେଳ। ତେଣୁ ନିଶ୍ଚିତ ଭାବରେ ପ୍ରେସର ଦକ୍ଷିଣ ଆଫ୍ରିକା ଉପରେ ଅପେକ୍ଷାକୃତ ଅଧିକ ରହିପାରେ, କିନ୍ତୁ ଏମିତି ନୁହେଁ ଯେ ଭାରତ ବିଲକୁଲ ଚାପମୁକ୍ତ, କାରଣ ଆପଣଙ୍କର ଏକ୍ସପେକ୍ଟେସନ, ଇଏ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ଆପଣ ତିନିଥର ଫାଇନାଲକୁ ଯାଉଛନ୍ତି, କେବେ ୱାର୍ଲଡ କପ୍ ଜିତି ନାହାନ୍ତି। ସେ ଚାପଟି ଆପଣଙ୍କ ପାଖରେ ରହିବ ଏବଂ ଆପଣଙ୍କୁ ବଡ ସ୍କୋର ଦକ୍ଷିଣ ଆଫ୍ରିକା ଆଗରେ ଛିଡା କରିବାକୁ ପଡିବ।
ନିଶ୍ଚୟ ବଡ଼ ସ୍କୋର ରଖିବ ଭାରତ, ଏ ଆଶା ସମସ୍ତଙ୍କର ରହିଛି। ଅନେକ ଅନେକ ଧନ୍ୟବାଦ। ଭବାନୀ ଥିଲେ ଆମ ସହିତ ବାର୍ତ୍ତା ସଂଯୋଜକ, ଅଧିକ ଚର୍ଚ୍ଚା କରୁଥିଲେ ଭବାନୀ ମହାପାତ୍ର ଯେ ମହିଳା ବିଶ୍ୱକପ୍ କ୍ରିକେଟ ବର୍ତ୍ତମାନ ସମୟରେ ଖେଳ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ଖେଳ ଏବଂ ଇଏ ହେଉଛି ମାରିଜାନେ କାପ୍। ପ୍ରଥମେ ବୋଲିଂ ମଧ୍ୟ କରୁଛନ୍ତି, ତା ସହିତ ବ୍ୟାଟିଂରେ ଫେସ୍ କରୁଛନ୍ତି ସ୍ମୃତି ମନ୍ଧାନା, ଶେଫାଲି ବର୍ମା।